Good morning. ମୁଁ ଗାଧେଇକି ସକାଳୁ ହେଇଗଲି ପୁରା ରେଡ଼ି। ଏବେ ଯିବା ପୂଜା କରିବା। ଠାକୁର ପୂଜା ସରିଗଲା।
ବୁଢ଼ୀ ତାର ଘରେ ନୁହେଁ।
ହଁ।
ଏମିତି କଣ
ଟ୍ୟୁସନ୍ ଆଜି ବନ୍ଦ।
ଠିଆ ହେଇକି ଏଇଆକୁ ଗଣୁଛି।
ଦ୍ରବ୍ୟ ଉତ୍ପନ୍ନ।
ତଳେ ବସି ପଢ଼ି ପାରୁନୁ। ମୁଁ ପା ଆଜି ଭାବୁଥିଲି ଯିବି ବୋଲି, ମୁଁ ସେ ବୁଢ଼ା ବୁଢ଼ୀ ଉପରେ ଦେଉନା।
ତାପରେ ଦେଶ ସେବାକୁ ଜୀବନର ବ୍ରତ କରିବା।
ହଉ, ଯାଏ ରୋଷେଇ ବାସ କରିବା। ବିରିୟାନୀ ପକେଇବି, ଫୁଟିବ ହେଇନି। ଛୁଇଁଟା ପକେଇବି ନା ବେଟୁ? ହୁଁ, କ'ଣ କହୁଛୁ ଆଜି? କ'ଣ ଆଜି ବି ବହୁତ ଲୋକଙ୍କର ସଂକ୍ରାନ୍ତି ନା ମା? ଆଜି ବହୁତ ଆଡ଼େ ଲୋକଙ୍କର ସଂକ୍ରାନ୍ତି ନା? ହଁ, ଆମର କାଲି ସରିଗଲା। ଆଜି କାହାର କାହାର ସବୁ ସଂକ୍ରାନ୍ତି କମେଣ୍ଟରେ ଲେଖନ୍ତୁ।
ଜଗନ୍ନାଥ।
ପୁରା କରିଥିଲ ପଖାଳ ଆଉ କଳମ ଶାଗ ଖାଇବ।
କିନ୍ତୁ ଭଲ ଲାଗିଲ।
ଏ ଦିନ ହେଲା ଖାଲି ଶାଗ, ସୁନସୁନିଆ ଶାଗ, କଳମ ଶାଗ।
ସୁନ୍ଦର।
ତମର କି କି ମାଛ ସବୁ ପସନ୍ଦ? ହଁ, ତ ସୁନ୍ଦର ସେ କଥା ଛାଡ଼େ, କି କି ମାଛ ପସନ୍ଦ?
ମୋର ଜଳଙ୍ଗ ବାଳିଆ ଆଉ ବାହାଲ, କୁଡ଼ ଖାଇବା ବହୁତ ପସନ୍ଦ ଲାଗେ।
ବାବା, କେତେ କହିଲି। ମୋତେ କୋଉ ମାଛ ବହୁତ ପସନ୍ଦ, ଆଉ ଯେଉଁ ମାଛରେ ସେ କଣ୍ଟା ନଥିବ ମୋତେ ସେଇ ମାଛ ପସନ୍ଦ। ଖାଇବାକୁ ସୁବିଧା, ତଣ୍ଟିରେ ଲାଗିବନି, ଫଟାଫଟ ଖାଇଦେବ। ବେଶୀ ଖାଇବାକୁ ଭଲ ଲାଗେନି କାହିଁକି, ଗୋଟେ ପିସ୍ ଦୁଇ। ମୁଁ ଏମିତି ଏମିତି ସବୁ ମାଛ ଖାଇବାକୁ ଭଲ ପାଏ ଯେ ଆମ ଘରେ ସବୁ କେହି ଖାଆନ୍ତିନି। ତୋଡ଼ି, ଚେଙ୍ଗ, ଗଡ଼ିଶ।
ବୋଉ ନା ରାକ୍ଷସୁଣି, ଆମେ କେହି ଖାଉନା।